ଫଟୋ ଘିଚମା। ଫଟୋ ଘିଚମା।
ଜଣକେ ଦହ ଦହ ମାରି ଦଉଛନ୍ କେ ଥାନା ବାବୁ ମାନେ, ସେଠା ନି ଶୁଣବା। କେନ ମଦ ବିକ୍ରି ହଉ, କେନ ଇହାଦେ ମାଡ଼ ମର୍ଦନ ହଉ, ସେନ ଲାଗି ପଡ଼ବେ ଥାନା ବାବୁ ମାନେ। ଆଜ୍ ତାର ହେଇଛେ, କାଲକେ ଆମର ହେବା। ଦିନୁ ଦିନକେ ଏନ୍ତା ଅତ୍ୟାଚାର ବଢ଼ି ଯାଉଛେ, ଇଟା ଭଲ୍ କଥା କେଁ?
This my opinion. ନାଇଁ, ନାଇଁ, ନାଇଁ।
ମୋ ନାଁଟା ବବଲୁ ବେହେରା, ମୃତକର ମୁଁ ତାର ବଡ଼ ଭାଇ। ମୁଖ୍ୟ ଉଦ୍ଦେଶ୍ୟ ବୋଲେ ଦେଖୁନ୍, ଆମର ଭାଇ ଘରୁ ମିସିଂ ହେଇଥିଲା। ମିସିଂ ହେଲା ପରେ 4 ଦିନ ପରେ ଆମେ ଡେଡ଼୍ ବଡ଼ି ପାଇଥିନୁ। ତାରପରେ ବେଲପଡ଼ା ଥାନାକେ ବହୁତ ଥର ବି ଗଲୁନ, କିଛି ତାମାନେ କିଛି ଇନକ୍ୱାରି ଫିନକ୍ୱାରି କିଛି ଆକ୍ସନ୍ ନି ନେଲେ। ତାରପରେ SP ବି ଦ୍ୱାରସ୍ଥ ହେନୁ, ସେନୁ ବି ଆମେ ଆସିଲା ପରେ ବି ସେନୁ କିଛି ଆମକୁ ଫଳ ନି ମିଳିଲା। ତାପରେ 29 ତାରିଖ ଆମେ ଗୋଟେ ଗାଁରେ ମିଟିଂ କରି ଲିଖିତ ଭାବେ ଦେଇଥିନୁ ଯେ 48 ଘଣ୍ଟା ଭିତରେ ଯଦି କିଛି ଆକ୍ସନ୍ ନି ନେବେ ବୋଲେ ଆମେ ରାସ୍ତା ଜାମ୍ କର୍ମୁ ବୋଲି। 29 ତାରିଖଟା ଆଜ୍ଞା ଆଜି 11 ତାରିଖ ହେଇଗଲାନ, ଆଜି ତ ବି କିଛି ଆକ୍ସନ୍ ନି ନେଲେ। ଲାଷ୍ଟକେ ବାଧ୍ୟ ହେଇକରି ରୋଡ଼ ଜାମ୍ କରୁଛୁ। ଦାବି ବେଲେ ଦେଖୁନ୍, ଭାଇର ଆମେ ଯିଏ ବି ମର୍ଡ଼ର ହେଇଛେ, ଯିଏ ବି ତାର୍ ମାନେ ମର୍ଡ଼ର କରିଛେ, ଆମେ ତାହାକେ ଧରବାର୍ ଲାଗି ଚାହୁଁଛୁ, ତାହାକେ ଦଣ୍ଡାଦେଶ ହଉ, ଫାଶୀ ଦଣ୍ଡ ହଉ, ସେଥିର୍ଲାଗି ଅଭିଯୋଗଟା ଲାଗି ଆସୁ ସବୁ ରୋଡ଼ ରାସ୍ତା ଜାମ୍ କରିଛୁ।
ମାଲା ବେହେରା। ମୋର୍ ପୁଅ ଆଜ୍ଞା 14 ତାରିଖ 12:30 ବଜେ ଘରୁ ଗଲା ଯେ ଶୋଇଥିଲା। ସକାଳୁ ଚା ନାସ୍ତା ଖାଇଲା ଆରୁ ଘରେ ଶୋଇଥିଲା ଯେ କେନ୍ ପିଲା ଗୋଟେ ଫୋନ୍ କଲା। 12:30 ବଜେ ଆଡ଼କେ ଘରୁ ବାହାରିଲା। ଘରୁ ବାହାରିଲା ଯେ ଆଉ ନି ଆଇଲାନ। ନି ଆଇଲା ବେଲକେ ଆମେ ଇହାଦେ ଆଇବା, ଆର୍ ଛନେକେ ଆଇବା ଆଇବା ବଇନୁ ଆରୁ ଚୁପ୍ ରହିଗନୁ। ଏତକର୍ ରାତି ହେଲା, 8 ବାଜିଲା, 8 ବାଜିଲା ବି ଫୋନ୍ କନୁ, 8 ବାଜିଲା ବି ନି ଆଇଲା। 9 ବାଜିଲା ବି ଫୋନ୍ କନୁ ଯେ ସେ ଫୋନ୍ ହ୍ୱାଟ୍ସଆପ୍ରେ ରିଙ୍ଗ ଯାଏ ଆରୁ କଲ୍ ନି ଆସେନ କି ଏନ୍ତା ସାଧା ରିଙ୍ଗ କରବ ବୋଲେ ରିଙ୍ଗ ନି ହୁଏ। ଏତକର୍ ଡରି ଡରି କରି ଆଜ୍ଞା କେନ୍ତା ଗୋଟେ ଭାବି ଭାବିକିନା ଆମେ ଶୁଇନୁ। ସକାଳୁ ଏତକର୍ ତାର୍ ସାଙ୍ଗମାନଙ୍କର ନିକେ ବି ଫୋନ୍ କନୁ ଯେ କିଏ ବି ଆମେ ନି ଜାନି ବୋଇଲି। ଆରୁ ଯେନ୍ ଟୁକେଲ୍ ଘରକେ, ଯେନ୍ ଟୁକେଲ୍ ସାଙ୍ଗେ ଆମର୍ ବାବୁ ଭଲ୍ ପାଉଥିଲା, ଯେନ୍ ଟୁକେଲ୍ କି ଯାର୍ ଘରକେ ଜାନା ଆନା କରୁଥିଲା, ସେ ଆମର୍ କାଷ୍ଟ ରହେ ଯେ ସେ ଘରର୍ ସାଙ୍ଗେ ସେ ଘରେ ବିହା କର୍ମୁ ବୋଲୁଥିଲା ସେ ଆମର୍ ବାବୁ। ଯେ ଆମର୍ ବାବୁ ବି କହେ ଯେ ଆମେ ହଁ ବୋଲୁ। ସେ ଟୁକେଲ୍କେ ବୟସ ନି ହେଇଥି ତାଲି ଆଜ୍ଞା, 17 ବରଷ କି କାଁ ହଉଛି। ଆମେ ତ ଚୁପ୍ ରହିଗନୁ ଆଜ୍ଞା। ଇ ଯେତେ ପଇସା ପତର କମେଇବି ତାର୍ ଘରକେ ଯା ଆନେ ଖାଏ ପିଏ ଯେ ଆମେ କିଛି କହିଲେ ହେଲେ କାଇଁ ଇହାଦେ ଗାଲି ଗୁଲା। ଏତକର୍ ଆଜ୍ଞା ଇ ଘରେ କାଁ କଲା, ଆମେ ଅଲଗା ପିଲାକେ ଦେମୁ ବଏଲା, ଏତ୍କି ପଇସା ପତର ଆମେ ଖାଇନୁନୁ, ଆରୁ ଇ ପିଲାକେ ନି ଦଉଁ, ଅଲଗା ପିଲାକେ ଯଦି ଦେମୁ ବୋଇଲେ ଇ ପିଲା ଜିଇଥିଲେ ତ ଇ ପିଲା ଆମକେ ବିହା କରି ନି ଦିଏ ବୋଇଲେ। ଆରୁ ଫୋନ୍ କଲେ ଆରୁ ନେଲେ ଆରୁ ସେ ଭାଲୁଡୁଙ୍ଗରି ପୁରା ବହୁତ ଜଙ୍ଗଲ ଭିତରେ ମାରିଦେଲେ ସେ ପିଲାକେ। ନେଲେ ଆର୍ ସେଠାନେ ପୁରା ମଦ ବୋତଲ, ଏନ୍ତା ଗଞ୍ଜେଇ, ସେ ସିଗାରେଟ୍ କାଣା ମାନେ ସବୁ ମାଦକ ଦ୍ରବ୍ୟ ସବୁ ଥୁଆ ହେଇଛେ। ନେଲେ ଆର୍ ସେଠାନେ ମାରିକରି ପକେଇ ଦେଇଥିଲେ। ଏତକର୍ ଆଜ୍ଞା ଆମେ 2 ଦିନ ଦିନେ ଦେଖନୁ, ସେ ସୋମବାର ଦିନଟା ନିଆଲା। ମଙ୍ଗଳବାର ଦିନ ବେଲେ FIR ଦେଇଗନୁ ପୁଲିସ୍କେ ଯେ ସେଦିନ ପୁଲିସ୍ FIR ନି ରଖଲା। ଏକ ଆର ଦିନ ଫେର୍ ଗନୁ ଯେ ସେ ଗୁଟେ କାଣା ଗଡ଼ବଡ଼ ଅଛି ବୋଇଲା, ସେ ଲୁହାସିଙ୍ଗାର ଲୋକେସନ୍ ଗୁଟେ ମାଗଲା କି ସେଟା ଗଡ଼ବଡ଼ ଅଛି ବୋଇଲା। ସେ ଗାଁକେ ଗନୁ ଆର୍ ଫେର୍ ଆମେ ସେ ରଖିଛୁ ଆଜ୍ଞା। ସେ ମୋର୍ ପୁଅକେ ଯେନ୍ ମାନେ ମାରିଛନ୍ ସେମନକେ ପୁଲିସ୍ କାଏଁ ତଦନ୍ତ ନି କରବାର୍ କି କାଏଁ ଆଜ୍ ତକ୍ ବି ଯାଇକରି କିଛି ନି କରବାର୍। ସେ 26-27 ଦିନ ହେଇଗଲାନ, 14 ତାରିଖ।